ବିନା ପରୀକ୍ଷାରେ ରେଜଲ୍ଟ ବାହାର କରିବା ପାଇଁ ବାହାରିଲା ସୂତ୍ର। 31 ଜୁଲାଇ ସୁଦ୍ଧା ବାହାରିବ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ। ଦଶମ, ଏକାଦଶ ଓ ଦ୍ୱାଦଶ ପ୍ରିବୋର୍ଡ ମାର୍କ ଆଧାରରେ ହେବ ମୂଲ୍ୟାୟନ। ସେପଟେ ଓଡ଼ିଶାରେ ଯୁକ୍ତ ଦୁଇ ପରୀକ୍ଷା ଫଳ ନେଇ ଦ୍ୱନ୍ଦ୍ୱ। ମହାରାଷ୍ଟ୍ରର ରାଜ୍ୟ ଟାସ୍କ ଫୋର୍ସର ରିପୋର୍ଟ। 2ରୁ 4 ସପ୍ତାହ ଭିତରେ ମହାରାଷ୍ଟ୍ର କିମ୍ବା ମୁମ୍ବାଇରେ ପହଞ୍ଚି ଯାଇପାରେ ତୃତୀୟ ଲହର। ପ୍ରଥମ ଓ ଦ୍ୱିତୀୟ ଲହରରୁ ବର୍ତ୍ତି ଯାଇଥିବା ନିମ୍ନ ମଧ୍ୟବିତ୍ତ ପରିବାର ହୋଇପାରନ୍ତି ଅଧିକ ପ୍ରଭାବିତ। ରାଜଧାନୀର ପ୍ରତୀକ ଘୋଡ଼ାକୁ ଉଠାଇ ନେବା ପାଇଁ ନିଷ୍ପତ୍ତି ପରେ ତେଜିଲା ବିରୋଧ। କଂଗ୍ରେସ ଓ ବିଜେପିର ତୀବ୍ର ବିରୋଧ। କହିଲେ କୌଣସି ପରିସ୍ଥିତିରେ ଉଠାଇ ଦେବେନି ଘୋଡ଼ା। ସରକାର କହିଲେ ଖୁବ୍ ଶୀଘ୍ର ଉଠିବ ଘୋଡ଼ା। ବଢୁଛି ଖାଇବା ତେଲର ଦର। ସୋରିଷ, ରିଫାଇନ୍ ସହ ବଢ଼ିଲା ଛଅଟି ଖାଇବା ତେଲର ଦାମ। ଗୋଟିଏ ବର୍ଷରେ ସୋରିଷ ତେଲର ଦାମ ବଢ଼ିଛି 44%। ସୋୟାବିନ୍ ତେଲ ଓ ସନଫ୍ଲାୱାର ତେଲର ଦର ବଢ଼ିଛି 50%। କରୋନା ସହ ଲଢ଼େଇ କରୁଛନ୍ତି କଣ୍ଠଶିଳ୍ପୀ ତପୁ ମିଶ୍ର। ଦୀର୍ଘଦିନ ଧରି ଭୁବନେଶ୍ୱରର ଘରୋଇ ଡାକ୍ତରଖାନାରେ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି ଓଡ଼ିଶାର ପରିଚିତ କଣ୍ଠଶିଳ୍ପୀ। ତପୁଙ୍କ ଆରୋଗ୍ୟ କାମନା କରୁଛନ୍ତି ପ୍ରଶଂସକ। ଏବଂ ସେରୋ ସର୍ଭେ ପାଇଁ ରାୟଗଡ଼ାର ଜୁରୁଡ଼ି ଗାଁରେ ପହଞ୍ଚିଥିଲା ସ୍ୱାସ୍ଥ୍ୟ ଟିମ୍। ରକ୍ତ ନମୁନା ସଂଗ୍ରହ ଭୟରେ ଗାଁ ଛାଡ଼ି ଜଙ୍ଗଲକୁ ଚାଲିଗଲେ ଲୋକେ। ଘରେ ଘରେ ପଡ଼ିଲା ତାଲା।